ମାନେ ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟେ ସୁନ୍ଦର ଭିଡ଼ିଓ। କ'ଣ ସେ ଭିଡ଼ିଓ ପିଲାମାନେ, ଆଜି ଆମେ ଆଲୋଚନା କରିବା ପିଲେ, କ'ଣ ସେ ଭିଡ଼ିଓ ଅଛି। ତ ପିଲାମାନେ, ଭିଡ଼ିଓ କ'ଣ କି ତମେମାନେ ଯେଉଁ ଦବ କ'ଣ ଏକ୍ଜାମ୍ ଦବ, ତ ତମର CHSରେ ଯେଉଁ ଖାତା ଦେଖାଯାଏ, କେମିତି ତମେ ଆନ୍ସର୍ ଲେଖିଲେ ସେ ଖାତା କ'ଣ ନା ମାର୍କ ଫୁଲ୍ ଆସେ, କେମିତି ଖାତା ଦେଖାଯାଏ ପିଲାମାନେ, ଏବଂ ତମେ କେମିତି ଆନ୍ସର୍ ଲେଖିବ, ବୁଝିଲା? କେଉଁ ପ୍ରୋସେସ୍ରେ ଆନ୍ସର୍ ଲେଖିବ କ'ଣ ନା CHSରୁ ସେ ଆନ୍ସର୍ ଗୁଡ଼ା ସବୁ ପଳେଇ ଆସିଛି। ତ କେମିତି ଛୁଆମାନେ ଲେଖିଲେ କି ପିଲାମାନେ ଲେଖିଲେ ତ ତମର କ'ଣ ନା ଫୁଲ ମାର୍କ ଆସିବ। ପିଲାମାନେ କେତେ ସୁନ୍ଦର ଭାବେ ଲେଖିବେ, ସବୁକିଛି ଆଲୋଚନା କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ତ ପିଲାମାନେ ଦେଖ, ପ୍ରଥମେ ତ ତମର MCQ question ଆସିବ 5ଟା। ତ ପିଲାମାନେ, ପ୍ରଥମେ ତମର କ'ଣ ନା MCQ question ଆସିବ 5ଟା। ତ MCQ question ଦେଖ, ଏମିତି ଲେଖିବ। 1 ନମ୍ବର ଦେବ, 1 ନମ୍ବର କ ଖ ଗ ଘ ତମର ଆନ୍ସର୍ ଦେଇଥିବ ଗ ଘ, ତ ତମର ଗ ଆନ୍ସର୍ ଠିକ୍, ତମେ ଗ ଦେଇ କୃଷି ଲେଖିବ। ତାପରେ 2 ନମ୍ବର ଦେଖ, ଏମିତି ଦେବ। ତାପରେ କେଉଁ ତାର MCQ ଦିଆହେଇଛି ମାନେ ଏମିତି ଲେଖିବ, ବୁଝିଲା? MCQ ଦିଆହେଇଛି ମାନେ ଦେଖ କେମିତି MCQ ଦିଆହେଇଛି ମାନେ ତମେ କେତେ ସୁନ୍ଦର ଦେଖାଯାଉଛି, ଏମିତି ଲେଖିବ। ତାପରେ ଆମର ଆସିବ କ'ଣ ନା 1 ମାର୍କ। ତ ପିଲା, 1 ମାର୍କ ଆମେ କେମିତି ଲେଖିବା ନା 1 ମାର୍କ ଶୂନ୍ୟ ସ୍ଥାନ ପୂରଣ କର। 1 ମାର୍କିଆ କେମିତି ଦେଖ, 1 ମାର୍କିଆ କେବଳ ଆନ୍ସର୍ ଦେଇଦେଇଛି। ତମେ ମାନେ କ'ଣ ନା ପଚାରିଥିବ ଗୋଟେ କୋଶ୍ଚିନ୍ କି ତମର 1 ମାର୍କିଆ ପଢ଼େଇଥିଲି, ତମେ ଜାଣିଥିବ କେମିତି ଆସିବ ନା ଅଭାବ କେଉଁଠାରେ ଦୃଷ୍ଟିଗୋଚର ହୁଏ, ଏମିତି ଦେଇଥିବ। ତମେ କେବଳ 1 ନମ୍ବର ଦବ, ଆନ୍ସର୍ କ'ଣ ଲେଖିବ ପିଲାମାନେ ଦେଖ, ଏଠି ଖ ଦେଇଛି, ତମେ ସେଠି ଯଦି 2 ନମ୍ବର ଦେଇଥିବ କି ଖ ଦେଇଥିବ, ତମେ ଉପରେ ଖ ଟିକେ ବଡ଼ କିନା ଲେଖିବ, ତା ସାଇଡ଼କୁ ଲେଖିବ 1 ନମ୍ବର, ଏମିତି ବିନ୍ଦୁ ଦବ। ତାପରେ ତମେ ଲେଖିବ ଅଭାବ ଏହିଠାରୁ ଦୃଷ୍ଟିଗୋଚର ହୁଏ, ପାଇବ 1 ମାର୍କ। ତାପରେ 2 ନମ୍ବର ତଳକୁ ଦବ ଏମିତି, ଦେଖ କେମିତି ଦେଇଛି, ଇଏ ସବୁ ଆନ୍ସର୍ କେବଳ ଦେଇଛି, ତମେ 1 ମାର୍କ ପୁରା ବାକ୍ୟ ସହ ତମେ ଲେଖିବ, ବୁଝିହେଲା? ଇଏ ଥିଲା ତମର କ'ଣ ନା 1 ମାର୍କିଆ। ତାପରେ ପିଲାମାନେ ଆମେ ଦେଖିବା କ'ଣ ନା ଗ ଦବ, ଯଦି ଗ ଦେଇଥିବ କି 3 ନମ୍ବର ଦେଇଥିବ, ଯାହା ଦେଇଥିବ ଲେଖିବ। ତାପରେ 1 ନମ୍ବର ଦବ। ଦେଖ ଏଇଟା ଯେଉଁ ଦେଇଛି କ'ଣ, ହଁ ପିଲାମାନେ ଦେଖ, ଇଏ ତମର 1 ମାର୍କିଆ ସବୁ ଦେଇଛି, ବୁଝିହେଲା? ଦେଖ ତମର ସବୁ 1 ମାର୍କିଆ ଦେଇଛି। ତାପରେ ଦେଖ ଆମେ ଆସିବା 2 ମାର୍କିଆ। 2 ମାର୍କିଆ କ'ଣ ଦେଇଛି ପିଲା ଦେଖ, 1 ନମ୍ବର ଦବ 2 ମାର୍କିଆ। 2 ମାର୍କିଆ ଦେଖ, ଲେଖା ଲେଖକଙ୍କ ନାଁ ଦେଇଛି, ତାପରେ ଆନ୍ସର। 2 ମାର୍କିଆ ଏମିତି ଲେଖିବ, ଲେଖା ଲେଖିବ ଏମିତି ଲେଖକ, କି ଯଦି ଗଳ୍ପ ଦେଖିବ ଗଳ୍ପ, ଗାଳ୍ପିକ, ପ୍ରବନ୍ଧ, ପ୍ରାବନ୍ଧିକ, ତମେ ଯେମିତି କବିତା କବି ଯେମିତି ଚାହିଁବ ଏମିତି ଲେଖିବ, ସୁନ୍ଦର ଦେଖ। 1 ନମ୍ବର ଦିଆହେଇଛି, ଲେଖା ଲେଖକଙ୍କ ନାଁ ଲେଖା ହେଇଛି, ତା ତଳେ ତମେ ଆନ୍ସର ଲେଖିବ। ଏଇଟା କେବଳ ଆନ୍ସର ଦେଇଦେଇଛି, ତମେ ଯାହା କୋଶ୍ଚିନ୍ ଦେଇଥିବ କୋଶ୍ଚିନ୍ ସହ ଆନ୍ସରଟା ଲେଖିବ, ବୁଝିହେଲା? ଦେଖ ସବୁ କିଛି ସେମିତି ଦେଇଛି, ଦେଖ ସବୁ କିଛି କେତେ ସୁନ୍ଦର ଦେଖାଯାଉଛି, ଏମିତି ଲେଖିବ ତମର ଫୁଲ ମାର୍କ 2, ତମକୁ 2 ଗ୍ୟାରେଣ୍ଟି ଦେବେ। ଆନ୍ସର ଲେଖିଦିଅ, ଯଦି ଆନ୍ସର ଲେଖିନଥିବ କ'ଣ ମାର୍କ ଦେବେ କି? ଆନ୍ସର ସହ ଏମିତି ସୁନ୍ଦର ଭାବେ ଲେଖିଥିବ, 100% ତମେ ଫୁଲ ମାର୍କ ପାଇବ। ଦେଖ 2 ମାର୍କିଆ ଏମିତି ଦେଇଛି, ଲେଖିବ ସବୁ 2 ମାର୍କିଆ, ଦେଖ ଏମିତି। ତାପରେ ଆସିବା ଆମେ 3 ମାର୍କିଆ। 3 ନମ୍ବର କୋଶ୍ଚିନ୍ କେମିତି ଲେଖିବ ନା 30ଟି ଶବ୍ଦରେ ଉତ୍ତର ଲେଖ ଦେଇଛି, 3 ପ୍ରଶ୍ନର ମୂଲ୍ୟ 3 ନମ୍ବର କେମିତି ଲେଖିବ? 1 ନମ୍ବର ଦବ, ଲେଖା ବା କବି ଯାହା ଥିବ ତମେ ଲେଖିଦେବ। ତାପରେ ତମେ ଷ୍ଟାର୍ଟ କରିବ 3 ମାର୍କିଆ। ଦେଖ 3 ମାର୍କିଆ କୋଶ୍ଚିନ୍ ଲେଖା ହେଇଛି କେତିକି, ସେ କ'ଣ ଦେଇଛି ନା କେତୋଟି ଶବ୍ଦ ମଧ୍ୟରେ ଦେଇଛି 30ଟି, 30ଟି ଶବ୍ଦରେ 3 ମାର୍କିଆ ତମେ ଲେଖିଦେଲ, ସୁନ୍ଦର 3 ମାର୍କ ପାଇଲ କି 2 ହାଫ୍ ପାଇଲ, ଯାହା ବି ପାଇଲ, ବୁଝିହେଲା? ଦେଖ ଏଇଠି ଦେଖ କେତେ ତମେ ସୁନ୍ଦର ଭାବରେ ତମେ ଲେଖିପାରିବ। 3 ମାର୍କିଆ ଦେଇଦେଲା, ବୁଝିହେଲା? 3 ମାର୍କିଆ ଦେଇଦେଲା। ତାପରେ ଦେଖ ପିଲାମାନେ କ'ଣ ଦେଇଛି ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର କ'ଣ ନା ଲେଖା ଲେଖକ, ଲେଖା ଲେଖକ ଦେଇଦେଇଛି, ଲେଖା ଲେଖକ ଲେଖିଦେବ। ତାପରେ ନା କ ଦବ, କର ଯେଉଁ କୋଶ୍ଚିନ୍ ଦେଇଥିବ, ଏ ଦେଖ ପ୍ରାବନ୍ଧିକଙ୍କ ସମ୍ପର୍କରେ ଲେଖ। ସେ କ'ଣ ଦେଇଛି ନା ପ୍ରାବନ୍ଧିକଙ୍କ ସମ୍ପର୍କରେ ଲେଖ। ଯେଉଁ କୋଶ୍ଚିନ୍ ଆସିଥିବ ଯଦି ପ୍ରାବନ୍ଧିକ ତମେ ଲେଖିବ, ବୁଝିହେଲା? ଲେଖା ଲେଖକଙ୍କ ଲେଖିବ, ପ୍ରାବନ୍ଧିକ ବିଷୟରେ କିଛି ଲେଖିବ, ମାନେ ଯିଏ ଲେଖକ ତାଙ୍କ ବିଷୟରେ କିଛି ଲେଖିବ। ତାପରେ ତମେ କୋଶ୍ଚିନ୍ ଷ୍ଟାର୍ଟ କରିବ, ବୁଝିହେଲା? ଦେଖ ଇଏ ଯେଉଁ ଦେଇଛି କ'ଣ କି ନା ତମର ଇଏ ଦେଇଛି ଦୀର୍ଘ ଉତ୍ତର ପ୍ରଶ୍ନ ଉତ୍ତର କ'ଣ ନା ଦେଇଛି କ'ଣ କହିଲ? ଦେଖ ଲେଖା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର କେମିତି କରିବ? ଦେଖ, ପ୍ରାବନ୍ଧିକ ସମ୍ପର୍କରେ ଲେଖା, ଇତିହାସର ଛାତ୍ର, ଇତିହାସର ଶିକ୍ଷକ, ଜଣେ ବିଖ୍ୟାତ ପ୍ରଫେସର, ପ୍ରତ୍ୟୟ ଐତିହାସିକ, ସ୍ୱାଧୀନ ଭାରତବର୍ଷରେ ଶିକ୍ଷାକୁ ଅବହେଳା। ତ ତମେ ପ୍ରଥମେ ପ୍ରାବନ୍ଧିକର କିଛି ଲେଖିବ, ତାପରେ ତମେ ଟପିକ୍ ଉପରକୁ ଯିବ। ବୁଝିଲା ପିଲାମାନେ? ଦେଖ, ତମେ ନେଇ ଆସିଥିଲି କ'ଣ ନା କେମିତି ତମେ ଲେଖିଲେ ତମର CHSରେ ଖାତା 100ରୁ 100 ମାର୍କର ଦିଆ ହୁଏ। ବୁଝିହେଲା? ସୁନ୍ଦର ମାନେ ଫୁଲ ମାର୍କ 2 ଦିଆହେଇଛି ନା, ଫୁଲ ମାର୍କ 2। ଏବଂ ପିଲା ଏମିତିରେ ପ୍ରବନ୍ଧ, ପ୍ରାବନ୍ଧିକ, ତା ତଳକୁ ତମେ ଲେଖି ଚାଲିଯିବ, କିନ୍ତୁ ସ୍ପଷ୍ଟ ଦେଖାଯାଉଛି କି? ଆଖିକି ସୁନ୍ଦର ଅକ୍ଷର ଗୋଲ ଥିଲେ ହିଁ ତମର ସୁନ୍ଦର ମାର୍କ ଆସିବ। ବୁଝିହେଲା ପିଲାମାନେ? ଏମିତି ଲେଖିବ, ବହୁତ ସୁନ୍ଦର। CHSରୁ ଆଗରୁ ତମକୁ କ'ଣ ନା ଚେତାବନୀ ଦେଲା ଯେ ତମ ପିଲାମାନେ ଏମିତି ଲେଖ, ତମର ଫୁଲ ମାର୍କ ଆସିବ। ବୁଝିହେଲା ପିଲାମାନେ? ତ ଇଏ ଥିଲା ଆଜିର ନୂଆ ଅପଡେଟ୍। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।